Hello students, welcome to Odia Learners. ଆମେ କ୍ଲାସ୍ 10ଥର ଯେଉଁ SA2 exam ହେବ, ସେଥିର ମ୍ୟାଥମେଟିକ୍ସର MCQ question discussion କରୁଥିଲେ। ଆମେ ପ୍ରିଭିୟସ୍ କ୍ଲାସ୍ରେ ଦ୍ୱିଘାତ ସମୀକରଣର କୋଶ୍ଚିନ୍ ଡିସ୍କସନ୍ କରିଥିଲେ। ଆଜି ଆମେ ସମ୍ଭାବ୍ୟତାର କୋଶ୍ଚିନ୍ ଡିସ୍କସନ୍ କରିବା। ଠିକ୍ ଅଛି, ସମ୍ଭାବ୍ୟତା ଯେଉଁଟାକି ତୁମର SA2 ଏକ୍ଜାମ୍ରେ ଆସିବା ପାଇଁ ଯାଉଛି, ତାର କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ଓକେ, କ୍ଲାସ୍ ଷ୍ଟାର୍ଟ କରିବା। ଫାର୍ଷ୍ଟ କୋଶ୍ଚିନ୍, ଗୋଟିଏ ମୁଦ୍ରାକୁ ଚାରିଥର ଟସ୍ କଲେ ଏହାର ସାମ୍ପୁଲ ସ୍ପେସ୍ର ଉପାଦାନ ସଂଖ୍ୟା କେତେ ହେବ? ଠିକ୍ ଅଛି, ତାହେଲେ ଗୋଟେ ମୁଦ୍ରାକୁ ଯଦି ଆମେ ଏନ୍ ଥର ଟସ୍ କରୁଛୁ, ସାମ୍ପୁଲ ସ୍ପେସ୍ର ଉପାଦାନ ସଂଖ୍ୟା ହୁଏ 2 to the power n। ତାହେଲେ ଏଠାରେ ଚାରିଥର ଟସ୍ କରୁଛୁ, ତାହେଲେ ସାମ୍ପୁଲ ସ୍ପେସ୍ କ'ଣ ହେବ? 2 to the power 4। ଏଠାରେ ଏନ୍ କ'ଣ? ଏନ୍ ହେଉଛି କେତେ ଥର ଆମେ ଟସ୍ କରୁଛୁ। Okay, 2 to the power 4 equals to 16। ଠିକ୍ ଅଛି, ଅପସନ୍ ସି କରେକ୍ଟ ହେବ। ନେକ୍ସଟ କ୍ୱେଶ୍ଚନକୁ ଯିବା। ତିନି ଗୋଟି ମୁଦ୍ରାକୁ ଏକା ସାଙ୍ଗରେ ଟସ୍ କଲେ ଅତି କମ୍ରେ ଦୁଇଟି ଏଚ୍ ଆସିବାର ସମ୍ଭାବ୍ୟତା କେତେ? ଠିକ୍ ଅଛି, ତ ଆମେ ପ୍ରଥମେ ସାମ୍ପୁଲ ସ୍ପେସ୍ ଲେଖିଦେବା। ତିନୋଟି ମୁଦ୍ରାକୁ ଏକା ସାଙ୍ଗରେ ଟସ୍ କରୁଛୁ, ସାମ୍ପୁଲ ସ୍ପେସ୍ କ'ଣ ହେବ? H H H, H H T, H T H, H T T, T H H, T H T, T T H, T T T। ଠିକ୍ ଅଛି, ତାହେଲେ ଅତି କମରେ ଦୁଇଟି ଏଚ୍। ଓକେ, ଅତି କମରେ ଦୁଇଟି ଏଚ୍ ମାନେ ଦୁଇରୁ ବେଶୀ ଆସିଲେ ଚଳିବ, କିନ୍ତୁ ଦୁଇରୁ କମ୍ ଆସିଲେ ଚଳିବ ନାହିଁ। ତାହେଲେ ଆମ ଯେଉଁ ଘଟଣା ଦେଇଛି ଅତି କମରେ ଦୁଇଟି ଏଚ୍, ସେ ଘଟଣାରେ କେଉଁ କେଉଁ ଉପାଦାନ ରହିବେ? ଏଚ୍ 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 ରହିବ, ଏଚ୍ ଏଚ୍ ଟି ରହିବ, ଦୁଇଟି ଏଚ୍ ଅଛି ଚଳିବ। ଏଇଟା ମଧ୍ୟ ରହିବ, ଏଚ୍ ଟି ଏଚ୍, ଦୁଇଟି ଏଚ୍ ଅଛି, ଏଚ୍ ଟି ଟି ରହିବନି, ଟି ଏଚ୍ ଏଚ୍ ରହିବ, ଟି ଏଚ୍ ଟି ରହିବନି, ଟି ଟି ଏଚ୍ ରହିବନି, ଟି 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 ରହିବନି। କେତୋଟି ଉପାଦାନ ରହିବ? 1 2 3 4। 4 ବାଇ ସାମ୍ପୁଲ ସ୍ପେସ୍ର ଉପାଦାନ ସଂଖ୍ୟା 8, 4 by 8 equals to 1 by 2। Option C correct ହେବ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଗୋଟିଏ ଲୁଡ଼ୁ ଗୋଟି ଗଡ଼ାଇଲେ ଫଳ ଲେସ୍ ଦେନ୍ ଆସିବା ଘଟଣାର ସମ୍ଭାବ୍ୟତା କେତେ? ଠିକ୍ ଅଛି, ତାହେଲେ ଲୁଡ଼ୁ ଗୋଟିକୁ ଗଡ଼େଇଲେ ସାମ୍ପୁଲ ସ୍ପେସ୍ କେତେ ହୁଏ? 6, ଏବଂ ଘଟଣା ଦେଇଛି ଫଳ ଲେସ୍ ଦେନ୍ 7, ତାହେଲେ କ'ଣ ରହିବ ସେଥିରେ? 1 2 3 4 5 6। ଠିକ୍ ଅଛି, ତାହେଲେ ସମ୍ଭାବ୍ୟତା କ'ଣ ହେଇଯିବ? ଇର ଉପାଦାନ ସଂଖ୍ୟା ହେଲା 6, ସାମ୍ପୁଲ ସ୍ପେସ୍ର ଉପାଦାନ ସଂଖ୍ୟା 6, 1 ହେବ ଆନ୍ସର୍। ଠିକ୍ ଅଛି, ଗୋଟିଏ ମୁଦ୍ରାକୁ 30 ଥର ଟସ୍ କରି 11 ଥର ଏଚ୍ ପାଇଲେ ପ୍ରୋବାବିଲିଟି ଅଫ୍ ଟି କେତେ? ଠିକ୍ ଅଛି, ତ ଗୋଟିଏ ମୁଦ୍ରାକୁ ଆମେ 30 ଥର ଟସ୍ କଲେ 11 ଥର ଏଚ୍ ପାଇଲେ, ଆଉ ଯେତେ ଥର ରିମେନିଂ ରହିଲା ଆମର ଟେଲ୍ ଆସିଥିବ, ଆଉ କେତେ ଥର ରିମେନିଂ ରହିଲା? 30 ମାଇନସ୍ 11 କଲେ 19। ଠିକ୍ ଅଛି, 19 ଥର ଆମର ଟେଲ୍ ଆସିଛି। ଡିଭାଇଡ଼ ବାଇ ଆମେ କେତେ ଥର ଟସ୍ କରିଛୁ? 30 ଥର ଟସ୍ କରିଛୁ, ତାହେଲେ ସମ୍ଭାବ୍ୟତା କ'ଣ ହେଇଯିବ? 19 by 30। Option C correct ହେବ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଇଂରାଜୀ ବର୍ଣ୍ଣମାଳାରୁ ଗୋଟିଏ ସ୍ୱରବର୍ଣ୍ଣ ବାଛିବାର ସମ୍ଭାବ୍ୟତା କେତେ? ହେଲେ ଇଂରାଜୀ ବର୍ଣ୍ଣମାଳାରେ ଇଂରାଜୀ ଲେଟରରେ କେତୋଟି ସ୍ୱରବର୍ଣ୍ଣ ଅଛି? ଏ, ଇ, I, O, U, ପାଞ୍ଚଟି ସ୍ୱରବର୍ଣ୍ଣ ଅଛି। ଠିକ୍ ଅଛି, ଏବଂ ଟୋଟାଲ କେତେଟି ଲେଟର ଅଛି? ଟୋଟାଲ 26ଟି ଲେଟର ଅଛି। ଠିକ୍ ଅଛି, ତାହେଲେ 5 ବାଇ 26 ହେଇଯିବ ଆନ୍ସର୍।
ମ୍ୟାଥମେଟିକ୍ସ ଶବ୍ଦରୁ ଯଦୃଚ୍ଛା ଅକ୍ଷର ଏ ବାଛିବାର ସମ୍ଭାବ୍ୟତା କେତେ? ଠିକ୍ ଅଛି, ତାହେଲେ ଏ ଅକ୍ଷର କେତୋଟି ଅଛି? ଏଠାରେ ଲକ୍ଷ୍ୟ କର, ଦୁଇଥର ଏ ଅଛି। ଠିକ୍ ଅଛି, ଡିଭାଇଡ଼ ବାଇ ଟୋଟାଲ କେତୋଟି ଅକ୍ଷର ଅଛି? 1 2 3 4 5 6 7 8 9 10 11, 2 by 11 ହେବ ଆନ୍ସର୍। ଠିକ୍ ଅଛି।
Next, P of A is equal to 2 by 3 ହେଲେ ପି ଏ ଡେସ୍ କେତେ? ଠିକ୍ ଅଛି, ପି ଏ ଡେସ୍ ମାନେ କ'ଣ? ଏର complement is equal to 1 minus probability of A. Okay, 1 minus probability of କେତେ? 2 by 3 equals to 3 minus 2, 1 by 3, 1 by 3 ହେବ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦୁଇଟି ଲୁଡ଼ୁ ଗୋଟିକୁ ଏକା ସାଙ୍ଗେ ଗଡ଼ାଇଲେ ଉଦ୍ଭବ ଫଳଗୁଡ଼ିକର ଯୋଗଫଳ ଗ୍ରେଟର ଦେନ୍ 12 ହେବାର ସମ୍ଭାବ୍ୟତା କେତେ? ତ ଦୁଇଟି ଲୁଡ଼ୁ ଗୋଟିକୁ ଆମେ ଗଡ଼େଇଛୁ ମାନେ ସାମ୍ପୁଲ ସ୍ପେସ୍ କେତେ ହେଇଯିବ? 36, 6 to the power n ହୁଏ। ଯେତେ ଥର ଆମେ ଗଡ଼େଇଛୁ ଏନ୍ ହେଉଛି ସେତେ ହେବ, ଦୁଇଥର ଗଡ଼େଇଛୁ 6 to the power 2 36 ହେବ। ତାହେଲେ ଯେଉଁ ଆମର ଘଟଣା ଦେଇଛି ଫଳ ଗ୍ରେଟର ଦେନ୍ ଇକ୍ୱାଲ୍ସ ଟୁ 12 ହେବ। ଠିକ୍ ଅଛି, ତାହେଲେ ଏଇ ଘଟଣାରେ କେଉଁ କେଉଁ ଉପାଦାନ ରହିବେ? ପ୍ରଥମେ 1 ସାଙ୍ଗରେ କୌଣସି ସଂଖ୍ୟାକୁ ନେଲେ ଗ୍ରେଟର ଦେନ୍ 12 ହେବ ନାହିଁ, 2 ସାଙ୍ଗରେ ମଧ୍ୟ କୌଣସି ସଂଖ୍ୟାକୁ ନେଲେ ଗ୍ରେଟର ଦେନ୍ 12 ହେବ ନାହିଁ, 3 ସାଙ୍ଗେ ମଧ୍ୟ ହେବ ନାହିଁ, 4 ସାଙ୍ଗେ ମଧ୍ୟ ହେବ ନାହିଁ, 5 ସାଙ୍ଗେ ମଧ୍ୟ ହେବ ନାହିଁ, 6 ସାଙ୍ଗେ ହେବ, 6 6। ଠିକ୍ ଅଛି, ତାହେଲେ ଘଟଣାର ସମ୍ଭାବ୍ୟତା କେତେ ହେଇଯିବ? ଇର ଉପାଦାନ ସଂଖ୍ୟା କେତେ? 1 ବାଇ ସାମ୍ପୁଲ ସ୍ପେସ୍ର ଉପାଦାନ ସଂଖ୍ୟା 36, 1/36 ହେବ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ଗୋଟିଏ ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇଲେ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ଆସିବାର ସମ୍ଭାବ୍ୟତା କେତେ? ପୂର୍ଣ୍ଣବର୍ଗ ସଂଖ୍ୟା କେଉଁ କେଉଁଟି? ପୂର୍ଣ୍ଣବର୍ଗ ସଂଖ୍ୟା ହେଉଛି 1, 4, ଆଉ ତ ନାହିଁ। ପୂର୍ଣ୍ଣବର୍ଗ ସଂଖ୍ୟା ମାନେ ଯାହାର ବର୍ଗ ବାହାରି ପାରୁଥିବ। 1ର ବର୍ଗ 1, 4ର ବର୍ଗ 2। ଠିକ୍ ଅଛି, ତାହେଲେ ଏଇର ଉପାଦାନ ସଂଖ୍ୟା ହେଲା 2। ଏଠାରେ ସାମ୍ପୁଲ ସ୍ପେସ୍ କେତେ ହେବ? S is equal to 6। ଗୋଟେ ଲୁଡ଼ୁ ଗୋଟିକୁ ଥରେ ଗଡ଼ା ହେଇଛି, ତାହେଲେ ଇର ସମ୍ଭାବ୍ୟତା କେତେ ହେଇଯିବ? ଇର ଉପାଦାନ ସଂଖ୍ୟା 2 ବାଇ ସାମ୍ପୁଲ ସ୍ପେସ୍ର ଉପାଦାନ ସଂଖ୍ୟା 6 ଇକ୍ୱାଲ୍ସ ଟୁ 1/3 ହେବ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ 10। ଗୋଟିଏ ମୁଣିରେ 3ଟି ନାରଙ୍ଗୀ, 5ଟି ହଳଦିଆ ଓ 8ଟି ନୀଳ ବଲ୍ ଅଛି। ସେଥିମଧ୍ୟରୁ ଯଦୃଚ୍ଛା ଗୋଟିଏ ନୀଳ ବଲ୍ ପାଇବାର ସମ୍ଭାବ୍ୟତା କେତେ? ତାହେଲେ ଟୋଟାଲ କେତୋଟି ବଲ୍ ଅଛି? 3 + 5 + 8 ଇକ୍ୱାଲ୍ସ ଟୁ କେତେ ହେବ ଏଇଟା? 16ଟି ଟୋଟାଲ ବଲ୍ ଅଛି। ଓକେ, ଏବଂ ନୀଳ ବଲ୍ କେତୋଟି ଅଛି? 8ଟି ନୀଳ ବଲ୍ ଅଛି। ଠିକ୍ ଅଛି, ତାହେଲେ ନୀଳ ବଲ୍ ପାଇବାର ସମ୍ଭାବ୍ୟତା କେତେ ହେଇଯିବ? ନୀଳ ବଲ୍ର ସଂଖ୍ୟା 8 ଡିଭାଇଡ଼ ବାଇ ଟୋଟାଲ ବଲ୍ ସଂଖ୍ୟା 16 ଇକ୍ୱାଲ୍ସ ଟୁ 1/2 ହେବ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। P of E plus P of E bar is equal to dash. P of E ମାନେ ଗୋଟିଏ ଘଟଣା ହେବାର ସମ୍ଭାବ୍ୟତା ପ୍ଲସ୍ ସେଇ ଘଟଣା ନ ହେବାର ସମ୍ଭାବ୍ୟତା, ଏ ଦୁଇଟାକୁ ମିଶାଇଲେ କେତେ ହୁଏ? 1 ହୁଏ। ଏଇଟା ଡାଇରେକ୍ଟଲି ମନେ ରଖିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। E1 ଓ E2 ପରସ୍ପର ବହିର୍ଭୂତ ଘଟଣା ହେଲେ P of E1 union E2 କେତେ? ଆମେ ଜାଣିଛୁ P of E1 union E2 equals to P of E1 plus P of E2 minus P of E1 intersection E2। କିନ୍ତୁ E1 ଏବଂ E2 ପରସ୍ପର ବହିର୍ଭୂତ ଘଟଣା, ସେମାନଙ୍କ ମଧ୍ୟରେ କିଛି ବି ସାଧାରଣ ଉପାଦାନ ନାହିଁ, ତେଣୁ P of E1 intersection E2 0 ହେବ। ତାହେଲେ P of E1 union E2 କ'ଣ ହେବ? P of E1 plus P of E2, option C correct ହେବ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଗୋଟିଏ ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇଲେ ଗୋଟିଏ ଅଯୁଗ୍ମ ମୌଳିକ ସଂଖ୍ୟା ଆସିବାର ସମ୍ଭାବ୍ୟତା କେତେ? ଠିକ୍ ଅଛି, ଗୋଟିଏ ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇଛୁ। ଠିକ୍ ଅଛି, ତାହେଲେ ସାମ୍ପୁଲ ସ୍ପେସ୍ରେ କେଉଁ କେଉଁ ଉପାଦାନ ରହିବ? 1, 2, 3, 4, 5, 6। ସାମ୍ପୁଲ ସ୍ପେସ୍ର ଉପାଦାନ ସଂଖ୍ୟା ହେଲା 6। ଘଟଣା କ'ଣ ଦେଇଛି ଯେ ଗୋଟିଏ ଅଯୁଗ୍ମ ମୌଳିକ ସଂଖ୍ୟା ଆସିବ। ଓକେ, ତାହେଲେ ଏଇ ସଂଖ୍ୟା ମଧ୍ୟରୁ କେଉଁଟା ଅଯୁଗ୍ମ ସଂଖ୍ୟା ଏବଂ ମୌଳିକ ସଂଖ୍ୟା? ଗୋଟେ ଅଯୁଗ୍ମ ମୌଳିକ ସଂଖ୍ୟା ହେଲା 3, ଆଉ ଗୋଟେ ଅଯୁଗ୍ମ ମୌଳିକ ସଂଖ୍ୟା ହେଲା 5। ଓକେ, ଆଉ ଅଯୁଗ୍ମ ମୌଳିକ ସଂଖ୍ୟା ନାହିଁ। ଇର ଉପାଦାନ ସଂଖ୍ୟା ହେଲା 2। ତାହେଲେ ଇର ସମ୍ଭାବ୍ୟତା କ'ଣ ହେଇଯିବ? ଇର ଉପାଦାନ ସଂଖ୍ୟା 2 ବାଇ ଏସ୍ର ଉପାଦାନ ସଂଖ୍ୟା 6 ଇକ୍ୱାଲ୍ସ ଟୁ 1/3। ଆନ୍ସର୍ ହେବ 1/3। ଓକେ, ଗୋଟିଏ ଲୁଡ଼ୁକୁ ଗୋଟିଏ ଥର ଗଡ଼ାଇଲେ ଫଳ ଲେସ୍ ଦେନ୍ ଇକ୍ୱାଲ୍ ଟୁ 6 ଘଟଣାଟିର ସମ୍ଭାବ୍ୟତା କେତେ? ଯେଉଁ ଘଟଣା ଦେଇଛି ସେଥିରେ କେଉଁ କେଉଁ ଉପାଦାନ ରହିବ? ଫଳ ଲେସ୍ ଦେନ୍ ଇକ୍ୱାଲ୍ ଟୁ 6 ହେବ। 1 ଆସିପାରେ, 2 ଆସିପାରେ, 3 ଆସିପାରେ, 4 ଆସିପାରେ, 5 ଆସିପାରେ, 6 ମଧ୍ୟ ଆସିପାରେ। ଠିକ୍ ଅଛି, ତାହେଲେ ଇର ଉପାଦାନ ସଂଖ୍ୟା କେତେ? 6। ଏବଂ ଏସ୍ର ଉପାଦାନ ସଂଖ୍ୟା ହେଉଛି 6। ଗୋଟେ ଲୁଡ଼ୁ ଗୋଟିକୁ ଥରେ ଗଡ଼େଇଛୁ, ଥରେ ଗଡ଼େଇଲେ ତାର ଉପାଦାନ ସାମ୍ପୁଲ ସ୍ପେସ୍ ହୁଏ 6। ତାହେଲେ ଇର ସମ୍ଭାବ୍ୟତା କ'ଣ ହେବ? ଇର ଉପାଦାନ ସଂଖ୍ୟା ବାଇ ଏସ୍ର ଉପାଦାନ ସଂଖ୍ୟା ଇକ୍ୱାଲ୍ସ ଟୁ 1 ହେବ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରାଗଲେ ଫଳ କେବଳ ଟି ଘଟଣାର ସମ୍ଭାବ୍ୟତା କେତେ? ଯେତେବେଳେ ଗୋଟିଏ ମୁଦ୍ରାକୁ ଆମେ ଦୁଇଥର ଟସ୍ କରୁଛୁ, ତାହେଲେ କ'ଣ କ'ଣ ଫଳ ଆସିପାରେ ସାମ୍ପୁଲ ସ୍ପେସ୍ରେ? ପ୍ରଥମ ଥର ହେଡ଼୍, ଦ୍ୱିତୀୟ ଥର ହେଡ଼୍ ଆସିପାରେ, ପ୍ରଥମ ଥର ହେଡ଼୍, ଦ୍ୱିତୀୟ ଥର ଟେଲ୍ ଆସିପାରେ, ପ୍ରଥମ ଥର ଟେଲ୍, ଦ୍ୱିତୀୟ ଥର ହେଡ଼୍ ଆସିପାରେ, କିମ୍ବା ଉଭୟ ଥର ଟେଲ୍ ଆସିପାରେ। ଠିକ୍ ଅଛି, ତାହେଲେ ସାମ୍ପୁଲ ସ୍ପେସ୍ର ଉପାଦାନ ସଂଖ୍ୟା ହେଲା 4 ଏବଂ ଘଟଣା କ'ଣ ଦେଇଛି? କେବଳ ଟି। ତାହେଲେ କେଉଁ ଉପାଦାନ ରହିବ ଘଟଣାରେ? ଟି ଟି ରହିବ। ଇର ଉପାଦାନ ସଂଖ୍ୟା ହେଲା 1। ଠିକ୍ ଅଛି, ତାହେଲେ ଇର ସମ୍ଭାବ୍ୟତା କ'ଣ ହେବ? ଇର ଉପାଦାନ ସଂଖ୍ୟା 1 ବାଇ ଏସ୍ର ଉପାଦାନ ସଂଖ୍ୟା 4, 1/4 ହେବ ଆନ୍ସର୍। ଗୋଟିଏ ବାକ୍ସରେ 15ଟି ଲାଲ, 12ଟି ଧଳା ଓ 9ଟି ନୀଳ ସମାନ ଆକାର ବିଶିଷ୍ଟ ବଲ୍ ଅଛି। ଗୋଟିଏ ବଲ୍ ବାହାର କରାଗଲେ ବଲ୍ଟି ଧଳା ହୋଇନଥିବାର ସମ୍ଭାବ୍ୟତା କେତେ? ଠିକ୍ ଅଛି, ତାହେଲେ ଟୋଟାଲ ବଲ୍ କେତେଟି ଅଛି? ଟୋଟାଲ ବଲ୍ ଅଛି 15ଟି ଲାଲ ପ୍ଲସ୍ 12ଟି ଧଳା ପ୍ଲସ୍ 9ଟି ନୀଳ। ଟୋଟାଲ କେତୋଟି ବଲ୍ ଅଛି? 15 12 27, 27 ଯୋଗ 9 36। ଓକେ, ତାହେଲେ କହିଛି ବଲ୍ ଧଳା ନୁହଁ। ଯଦି ଧଳା ନ ହେଉଛି ତାହେଲେ ଲାଲ ହେଇପାରେ କିମ୍ବା ନୀଳ ହେଇପାରେ। ଠିକ୍ ଅଛି, ତାହେଲେ ଲାଲ ବଲ୍ କେତୋଟି ଅଛି? 15ଟି। ନୀଳ ବଲ୍ କେତୋଟି ଅଛି? 9ଟି। ତ ଏଇଟା କ'ଣ ହେଇପାରିବ? 24। ଓକେ, ତାହେଲେ ସମ୍ଭାବ୍ୟତା କ'ଣ ହେଇଯିବ? 24 ବାଏ ଟୋଟାଲ ହେଉଛି 36ଟା ବଲ୍ ଅଛି। ଓକେ, ତାହେଲେ ଏଇଟା 12ରେ କାଟିଲେ 2/3, ଆନ୍ସର୍ ହେବ 2/3। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ଏ ମୁଦ୍ରାକୁ ଦୁଇଥର ଟସ୍ କଲେ ଅତି କମ୍ରେ ଗୋଟିଏ ଏଚ୍ ଆସିବାର ସମ୍ଭାବ୍ୟତା କେତେ? ତାହେଲେ ସାମ୍ପୁଲ ସ୍ପେସ୍ ପ୍ରଥମେ ଲେଖିଦେବା। ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରିଛୁ, H H H T T H T T. Okay, ଅତି କମ୍ରେ ଗୋଟିଏ ଏଚ୍, ଅତି କମ୍ରେ ଗୋଟିଏ ଏଚ୍ ମାନେ ଗୋଟିଏରୁ ଦୁଇଟି, ଗୋଟିଏରୁ ଅଧିକ ଏଚ୍ ରହିଲେ ମଧ୍ୟ ଚଳିବ। ଠିକ୍ ଅଛି, ଏଇଟା ନେଇପାରିବା ଆମେ ଘଟଣାରେ, ଏଇଟା ବି ନେଇପାରିବା, ଗୋଟିଏ ଏଚ୍ ଅଛି, ଏଇଟା ବି ନେଇପାରିବା, ଗୋଟିଏ ଏଚ୍ ଅଛି। ଟି ଟି ନେଇପାରିବା ନାହିଁ, କାହିଁକିନା ସେଥିରେ ଗୋଟିଏ ବି ଏଚ୍ ନାହିଁ। ଓକେ, ତାହେଲେ ଇରେ କେଉଁ କେଉଁ ଉପାଦାନ ରହିବ? H H H T T H, ତିନୋଟି ଉପାଦାନ ରହିବ। ତାହେଲେ ଇର ସମ୍ଭାବ୍ୟତା କ'ଣ ହେଇଯିବ? ଇର ଉପାଦାନ ସଂଖ୍ୟା ବାଇ ସାମ୍ପୁଲ ସ୍ପେସ୍ର ଉପାଦାନ ସଂଖ୍ୟା, 3/4। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। -2, -1, 0, 1, 2 ମଧ୍ୟରୁ ଯଦୃଚ୍ଛା ଗୋଟିଏ ନମ୍ବର ଏକ୍ସ ବଛାଗଲେ x square less than 2 ଘଟଣାର ସମ୍ଭାବ୍ୟତା କେତେ? ଠିକ୍ ଅଛି, ତାହେଲେ ଏଠାରେ ସାମ୍ପୁଲ ସ୍ପେସ୍ର ଉପାଦାନ ସଂଖ୍ୟା କେତୋଟି ସଂଖ୍ୟା ଟୋଟାଲ ଅଛି? 5ଟା ସଂଖ୍ୟା ଅଛି। ଠିକ୍ ଅଛି, ତାହେଲେ ଯଦି ଆମେ ଏକ୍ସ ଜାଗାରେ -2 ନେବା, -2ର ସ୍କୋୟାର ହେଲା 4, ଲେସ୍ ଦେନ୍ 2 ନୁହଁ। ଠିକ୍ ଅଛି, ଏକ୍ସ ଜାଗାରେ ଯଦି -1 ନେବା, -1ର ହୋଲ୍ ସ୍କୋୟାର ହେଉଛି 1, ଯେଉଁଟାକି ଲେସ୍ ଦେନ୍ 2। ଠିକ୍ ଅଛି, ତାହେଲେ ଆମେ ଘଟଣାରେ -1 ନେଇପାରିବା। ଓକେ, ସେପରି 0 ମଧ୍ୟ ନେଇପାରିବା, 0ର ସ୍କୋୟାର ଲେସ୍ ଦେନ୍ 2, 1 ନେଇପାରିବା, 1ର ସ୍କୋୟାର ଲେସ୍ ଦେନ୍ 2, କିନ୍ତୁ 2 ନେଇପାରିବା ନାହିଁ। ତାହେଲେ ଘଟଣାରେ ଆମେ ତିନୋଟି ସଂଖ୍ୟା ନେଇପାରିବା। ତାହେଲେ ସେଇ ଘଟଣାର ସମ୍ଭାବ୍ୟତା କ'ଣ ହେଇଯିବ? ଇର ଉପାଦାନ ସଂଖ୍ୟା 3 ବାଇ ଟୋଟାଲ ସଂଖ୍ୟା ଅଛି 5, 3/5। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ତିନୋଟି ମୁଦ୍ରାକୁ ଥରେ ନିକ୍ଷେପ କଲେ ଅତି କମରେ ଗୋଟିଏ ଏଚ୍ ପାଇବାର ସମ୍ଭାବ୍ୟତା କେତେ? ତିନୋଟି ମୁଦ୍ରାକୁ ଆମେ ଥରେ ପକେଇଛୁ, ଟସ୍ କରିଛୁ। ଠିକ୍ ଅଛି, ତ ଫାର୍ଷ୍ଟ ମୁଦ୍ରାରେ ହେଡ଼୍, ସେକେଣ୍ଡ ମୁଦ୍ରାରେ ହେଡ଼୍, ଥାର୍ଡ଼ ମୁଦ୍ରାରେ ହେଡ଼୍ ଆସିପାରେ, କିମ୍ବା ଏଚ୍ ଏଚ୍ ଟି ଆସିପାରେ, କିମ୍ବା ଏଚ୍ ଟି ଏଚ୍ ଆସିପାରେ, କିମ୍ବା ଏଚ୍ ଟି ଟି ଆସିପାରେ, କିମ୍ବା ଟି ଏଚ୍ ଟି ଆସିପାରେ, କିମ୍ବା ଟି ଏଚ୍ ଟି ଆସିପାରେ, କିମ୍ବା ଟି ଟି ଏଚ୍ ଆସିପାରେ, କିମ୍ବା ଟି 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 ଆସିପାରେ। ଘଟଣା କ'ଣ? ଘଟଣା ହେଉଛି ଅତି କମରେ ଗୋଟିଏ ଏଚ୍, ଗୋଟିଏ ଏଚ୍ ରହିଲେ ଚଳିବ, ଗୋଟିଏରୁ ବେଶୀ ଏଚ୍ ରହିଲେ ମଧ୍ୟ ଚଳିବ। ଠିକ୍ ଅଛି, ତାହେଲେ କେଉଁ କେଉଁଟାକୁ ଆମେ ଘଟଣାରେ ନେଇପାରିବା? ଏଇଟା ନେଇପାରିବା, ଏଚ୍ ଏଚ୍ ଏଚ୍, ତିନୋଟି ଏଚ୍ ଅଛି। ଏଇଟା ମଧ୍ୟ ନେଇପାରିବା, ଦୁଇଟି ଏଚ୍ ଅଛି। ଏଇଟା ମଧ୍ୟ ନେଇପାରିବା, ଦୁଇଟି ଏଚ୍ ଅଛି। ଏଇଟା ମଧ୍ୟ ନେଇପାରିବା, ଗୋଟିଏ ଏଚ୍ ଅଛି। ଅତି କମରେ ଗୋଟିଏ ଏଚ୍ ରହିବା କଥା। ଏଇଟା ମଧ୍ୟ ନେଇପାରିବା, ଗୋଟିଏ ଏଚ୍ ଅଛି। ଏଇଟା ମଧ୍ୟ ନେଇପାରିବା, ଗୋଟିଏ ଏଚ୍ ଅଛି। ଏଇଟା ମଧ୍ୟ ନେଇପାରିବା, ଗୋଟିଏ ଏଚ୍ ଅଛି। ଏଇଟା ନେଇପାରିବା ନାହିଁ, କାହିଁକିନା ଏଥିରେ ଗୋଟିଏ ବି ଏଚ୍ ନାହିଁ। ଠିକ୍ ଅଛି, ତାହେଲେ ଇର ଉପାଦାନ ସଂଖ୍ୟା କେତେ ହେଇଗଲା? 7। ତାହେଲେ ସମ୍ଭାବ୍ୟତା କ'ଣ ହେଇଯିବ? ଇର ଉପାଦାନ ସଂଖ୍ୟା 7 ବାଇ ସାମ୍ପୁଲ ସ୍ପେସ୍ର ଉପାଦାନ ସଂଖ୍ୟା 8। ଅପସନ୍ ସି କରେକ୍ଟ ହେବ। ନେକ୍ସଟ କ୍ୱେଶ୍ଚନକୁ ଯିବା। ତିନୋଟି ମୁଦ୍ରାକୁ ଥରେ ନିକ୍ଷେପ କଲେ ପ୍ରତ୍ୟେକରେ ସମାନ ପଟ ଆସିବାର ସମ୍ଭାବ୍ୟତା କ'ଣ? ସମାନ ପଟ ମାନେ ତିନୋଟି ମୁଦ୍ରାରେ ହେଡ଼୍ ଆସିବ କିମ୍ବା ତିନୋଟି ମୁଦ୍ରାରେ ଟେଲ୍ ଆସିବ। ଠିକ୍ ଅଛି, ତାହେଲେ ପ୍ରଥମେ ଆମେ ସାମ୍ପୁଲ ସ୍ପେସ୍ ଲେଖିଦେବା। ସାମ୍ପୁଲ ସ୍ପେସ୍ର ଉପାଦାନ ସଂଖ୍ୟା କେତେ ହେବ? 8। ଆମେ ବର୍ତ୍ତମାନ ପ୍ରିଭିୟସ୍ କ୍ୱେଶ୍ଚନରେ ଲେଖିଥିଲେ ସାମ୍ପୁଲ ସ୍ପେସ୍। ଓକେ, ସେଥିପାଇଁ ମୁଁ ବର୍ତ୍ତମାନ ଆଉ ଲେଖୁନାହିଁ। ସାମ୍ପୁଲ ସ୍ପେସ୍ର ଉପାଦାନ ସଂଖ୍ୟା 8 ହେବ। ଠିକ୍ ଅଛି, ଏବଂ ଇରେ ଘଟଣାରେ କେଉଁ କେଉଁ ଉପାଦାନ ରହିବେ? ଏଚ୍ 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 ରହିବ ଆଉ ଟି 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 ରହିବ। କ୍ୱେଶ୍ଚନରେ କହିଛି ସମାନ ପଟ ଆସିବ, ମାନେ ସବୁ ମୁଦ୍ରାରେ ହେଡ଼୍ ଆସିବ ଅର୍ ସବୁ ମୁଦ୍ରାରେ ଟେଲ୍ ଆସିବ। ତାହେଲେ ଇର ସମ୍ଭାବ୍ୟତା କ'ଣ ହେଇଯିବ? ଇର ଉପାଦାନ ସଂଖ୍ୟା 2 ବାଇ ସାମ୍ପୁଲ ସ୍ପେସ୍ର ଉପାଦାନ ସଂଖ୍ୟା 8, 1/4 ହେବ ଆନ୍ସର୍।
ନେକ୍ସଟ କ୍ୱେଶ୍ଚନକୁ ଯିବା। ଗୋଟିଏ ଲୁଡ଼ୁ ଗୋଟିକୁ ଥରେ ଗୋଡ଼ାଇଲେ ଫଳ 7 ଘଟଣାର ସମ୍ଭାବ୍ୟତା କେତେ? ତ ଲୁଡ଼ୁ ଗୋଟିରେ 1, 2, 3, 4, 5, 6 ଥାଏ, 7 ନଥାଏ। ତାହେଲେ ଇରେ କୌଣସି ଉପାଦାନ ରହିବ ନାହିଁ। ଇର ଉପାଦାନ ସଂଖ୍ୟା କ'ଣ ହେବ? 0। ତାହେଲେ ସମ୍ଭାବ୍ୟତା କ'ଣ ହେଇଯିବ? ଇର ସମ୍ଭାବ୍ୟତା ଇକ୍ୱାଲ୍ ଟୁ ଇର ଉପାଦାନ ସଂଖ୍ୟା by sample space, 0 by 6 is equal to 0। Option D correct ହେବ। ଓକେ। ଗୋଟିଏ ଲୁଡ଼ୁ ଗୋଟିକୁ ଥରେ ଗୋଡ଼ାଇଲେ 3 ଦ୍ୱାରା ବିଭାଜ୍ୟ ସଂଖ୍ୟାଟିଏ ପଡ଼ିବାର ସମ୍ଭାବ୍ୟତା କେତେ? 3 ଦ୍ୱାରା ବିଭାଜ୍ୟ ସଂଖ୍ୟା କ'ଣ ଆମେ ଲେଖିପାରିବା? 1 ତ ଲେଖିପାରିବା ନାହିଁ, 2 ଲେଖିପାରିବା ନାହିଁ, 3 ଲେଖିପାରିବା। 3 ଦ୍ୱାରା ବିଭାଜ୍ୟ। 4, 5 ଲେଖିପାରିବା ନାହିଁ, 6 ଲେଖିପାରିବା। ଘଟଣାରେ ଦୁଇଟି ଉପାଦାନ ରହିବ। ତାହେଲେ ଇର ସମ୍ଭାବ୍ୟତା କ'ଣ ହେଇଯିବ? ଇର ଉପାଦାନ ସଂଖ୍ୟା 2 ବାଇ ସାମ୍ପୁଲ ସ୍ପେସ୍ର ଉପାଦାନ ସଂଖ୍ୟା ହେଉଛି 6, ଥରେ ଗୋଡ଼େଇଛୁ ଲୁଡ଼ୁ ଗୋଟିକୁ, ଇକ୍ୱାଲ୍ସ ଟୁ 1/3 ହେବ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଯିବା। ଆଜି ବର୍ଷା ହେବାର ସମ୍ଭାବନା 0.75 ହେଲେ ବର୍ଷା ନ ହେବାର ସମ୍ଭାବନା କେତେ? ଗୋଟିଏ ଘଟଣା ନ ଘଟିବାର ସମ୍ଭାବ୍ୟତା କ'ଣ? 1 ମାଇନସ୍ ସେହି ଘଟଣା ଘଟିବାର ସମ୍ଭାବ୍ୟତା। 1 minus 0.75 equals to 0.25 equals to 25 by 100 equals to 1/4। Next କ୍ୱେଶ୍ଚନକୁ ଯିବା। ଦୁଇ ଘଟଣା E1 ଓ E2 ପରସ୍ପର ବହିର୍ଭୂତ ହେଲେ, ଦୁଇ ଘଟଣା E1 ଓ E2 ପରସ୍ପର ବହିର୍ଭୂତ ହେଲେ P of E1 intersection E2 equals to dash। ଯଦି ଦୁଇଟି ଘଟଣା ପରସ୍ପର ବହିର୍ଭୂତ ହେଉଛନ୍ତି, ମାନେ ତାଙ୍କ ମଧ୍ୟରେ କିଛି ସାଧାରଣ ଉପାଦାନ ନାହିଁ। P of E1 intersection E2 କ'ଣ ହୁଏ? 0 ହୁଏ। ଓକେ। ଏକ ଅସମ୍ଭବ ଘଟଣାର ସମ୍ଭାବ୍ୟତା କେତେ? ଯେଉଁ ଘଟଣା ହୋଇପାରିବ ନାହିଁ, ତାର ସମ୍ଭାବ୍ୟତା ହେଉଛି 0। ଓକେ। ସମ୍ଭାବ୍ୟତା କେବେ ବି ନେଗେଟିଭ୍ ହୁଏ ନାହିଁ। ଠିକ୍ ଅଛି। ସମ୍ଭାବ୍ୟତା ସବୁବେଳେ କ'ଣ ହେବ? 0 ହେଇପାରିବ। 0ରୁ ଗ୍ରେଟର ଦେନ୍ ହେବ, less than equal to 1 ହେବ। 1ରୁ ବଡ଼ ହେଇପାରିବ ନାହିଁ କି 0ରୁ ଛୋଟ ହେଇପାରିବ ନାହିଁ। ଓକେ। ଏକ ନିଶ୍ଚିତ ଘଟଣାର ସମ୍ଭାବ୍ୟତା କେତେ? ଯେଉଁ ଘଟଣା ନିଶ୍ଚିତ ହେବ, ଆମେ ଜାଣିଛୁ, ତାର ସମ୍ଭାବ୍ୟତା କେତେ? ତାର ସମ୍ଭାବ୍ୟତା ସବୁବେଳେ 1 ହୁଏ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। କେତୋଟି ସଂଖ୍ୟା ଦେଇଛି, ସେ ମଧ୍ୟରୁ ଯଦୃଚ୍ଛା ଗୋଟିଏ ସଂଖ୍ୟା ଏକ୍ସ ବଛାଗଲେ ଏକ୍ସର mod less than equal to 3 ଘଟଣାର ସମ୍ଭାବ୍ୟତା କେତେ? ଠିକ୍ ଅଛି। ତ ଯେଉଁ ଘଟଣା ଦେଇଛି, ସେଇ ଘଟଣାରେ କେଉଁ କେଉଁ ଉପାଦାନ ରହିବ? -4 ଯଦି ଏକ୍ସ ଜାଗାରେ ଆମେ ନେବା, -4ର ମଡ଼ ହେଲା 4, ଯେଉଁଟାକି ଲେସ୍ ଦେନ୍ 3 ନୁହଁ। -3 ଯଦି ନେବା, -3ର ମଡ଼ ହେଲା 3, ଯେଉଁଟାକି 3 ସାଙ୍ଗରେ ସେମ୍। ଓକେ, ତ ଆମେ -3କୁ ନେଇପାରିବା। ଠିକ୍ ଅଛି। ଏକ୍ସର mod less than equal to 3 କହିଛି, ମାନେ 3ରୁ କମ୍ ହେଲେ ଚଳିବ, 3 ହେଲେ ମଧ୍ୟ ଚଳିବ। ଠିକ୍ ଅଛି। -2 ନେଇପାରିବା, -2ର mod less than equal to 3। -1 ନେଇପାରିବା, 0 ନେଇପାରିବା, 1 ନେଇପାରିବା, 2 ନେଇପାରିବା, 3 ନେଇପାରିବା, 4 ନେଇପାରିବା ନାହିଁ। ଠିକ୍ ଅଛି। ତ ଆର ସମ୍ଭାବ୍ୟତା କେତେ ହେଇଯିବ? ଇରେ କେତୋଟି ଉପାଦାନ ରହିଲା? 1, 2, 3, 4, 5, 6, 7 ବାଇ ଟୋଟାଲ ସଂଖ୍ୟା କେତୋଟି ଅଛି? 9 ଅଛି। ତ ସମ୍ଭାବ୍ୟତା ହେବ 7/9। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ଗୋଟିଏ ଲୁଡ଼ୁ ଗୋଟିକୁ 5 ଥର ଗଡ଼ାଇଲେ ଏହାର ସାମ୍ପୁଲ ସ୍ପେସ୍ ଏସ୍ ହେଲେ ଏସ୍ର ଉପାଦାନ ସଂଖ୍ୟା କେତେ ହେବ? ଗୋଟିଏ ଲୁଡ଼ୁ ଗୋଟିକୁ ଆମେ ଯେତେ ଥର ଗଡ଼ାଉ, ତାର ଉପାଦାନ ସଂଖ୍ୟା ହେଉଛି 6 ଟୁ the power ସେତେ। ଏନ୍ ଥର ଗଡ଼େଇଲେ 6 to the power n। 5 ଥର ଗଡ଼େଇଛୁ, 6 to the power 5 ହେବ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ଦୁଇଟି ଲୁଡ଼ୁ ଗୋଟିକୁ ଏକା ସାଙ୍ଗରେ ନିକ୍ଷେପ କଲେ ସଂଖ୍ୟା ଦ୍ୱୟର ଗୁଣଫଳ 6 ଆସିବାର ସମ୍ଭାବ୍ୟତା କେତେ? ଠିକ୍ ଅଛି। ତା ସାମ୍ପୁଲ ସ୍ପେସ୍ର ଉପାଦାନ ସଂଖ୍ୟା କେତେ ହେବ? ଦୁଇଟି ଲୁଡ଼ୁ ଗୋଟିକୁ ଥରେ ପକେଇଛୁ, 36 ହେବ। ଓକେ, ତାହେଲେ ଘଟଣାରେ କେଉଁ କେଉଁ ଉପାଦାନ ରହିବେ, ସଂଖ୍ୟା ଦ୍ୱୟର ଗୁଣଫଳ 6 ଆସିବ? ଓକେ, ତ ପ୍ରଥମ ଲୁଡ଼ୁ ଗୋଟିରେ 1, ଦ୍ୱିତୀୟ ଲୁଡ଼ୁ ଗୋଟିରେ ଯଦି 6 ଆସୁଛି, ତାର ଗୁଣଫଳ 6 ହେବ। ପ୍ରଥମ ଲୁଡ଼ୁ ଗୋଟିରେ 2, ଦ୍ୱିତୀୟରେ ଯଦି 3 ଆସୁଛି, 2 ଇଣ୍ଟୁ 3 6 ହେବ। ପ୍ରଥମରେ 3, ଦ୍ୱିତୀୟରେ 2 ଆସିଲେ 6 ହେବ। ପ୍ରଥମରେ 4 ସାଙ୍ଗରେ କୌଣସି ସଂଖ୍ୟା ଇଣ୍ଟୁ କଲେ 6 ହେବ ନାହିଁ। 5 ସାଙ୍ଗରେ ମଧ୍ୟ କୌଣସି ସଂଖ୍ୟା ଇଣ୍ଟୁ କଲେ 6 ହେବ ନାହିଁ। ପ୍ରଥମରେ 6, ଦ୍ୱିତୀୟରେ 1 ଯଦି ଆସୁଛି, 6 ଇଣ୍ଟୁ 1 କଲେ 6 ହେବ। ଠିକ୍ ଅଛି। ତ ଇର ସମ୍ଭାବ୍ୟତା କ'ଣ ହେବ? ଇର ଉପାଦାନ ସଂଖ୍ୟା, କେତୋଟି ଉପାଦାନ ଅଛି ଇରେ? 4 ବାଇ ଏସ୍ର ଉପାଦାନ ସଂଖ୍ୟା 36, 1/9। ନେକ୍ସଟ କ୍ୱେଶ୍ଚନକୁ ଯିବା।
1, 2, 3, 10ଟି ଏପରି କାର୍ଡ଼ ଅଛି ଗୋଟିଏ ବ୍ୟାଗ୍ରେ। ସେଥିରୁ ଯଦୃଚ୍ଛା ଗୋଟିଏ କାର୍ଡ଼ ଟାଣିଲେ ତାହା ପୂର୍ଣ୍ଣବର୍ଗ ସଂଖ୍ୟା ହୋଇଥିବାର ସମ୍ଭାବ୍ୟତା କେତେ? ଯେଉଁ ଘଟଣା ଦେଇଛି, ଯେଉଁ ସଂଖ୍ୟାଟା ପୂର୍ଣ୍ଣବର୍ଗ ହେବ, 1ରୁ 10 ମଧ୍ୟରେ କେଉଁ କେଉଁ ସଂଖ୍ୟା ପୂର୍ଣ୍ଣବର୍ଗ? 1 ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, 4 ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ଆଉ 9 ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ଏଇ ତିନୋଟି ସଂଖ୍ୟାର ବର୍ଗମୂଳ ବାହାରି ପାରିବ। ଠିକ୍ ଅଛି। ତାହେଲେ ଇର ସମ୍ଭାବ୍ୟତା କେତେ ହେବ? ଇର ଉପାଦାନ ସଂଖ୍ୟା ହେଲା 3 ବାଇ ଟୋଟାଲ ସଂଖ୍ୟା ଅଛି 10, 3/10 ହେବ। ଠିକ୍ ଅଛି, ଆଜି ପାଇଁ ଏତିକି। ଆମେ ନେକ୍ସଟ କ୍ଲାସ୍ରେ ଆଗକୁ କଣ୍ଟିନ୍ୟୁ କରିବା। ଆଜିର କ୍ଲାସ୍ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବ। କ୍ଲାସ୍ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲରେ ନୂଆ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Thank you for watching the video.